ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। 3000 ଟଙ୍କା ଭତ୍ତାକୁ ନେଇ ସରକାରଙ୍କ ତରଫରୁ ବଡ଼ ଅପଡ଼େଟ୍, ଖୁସି ଖବର ଆସିଗଲା। ଦୀର୍ଘ 13 ମାସର ଅପେକ୍ଷାର ଅନ୍ତ ଘଟିଲା। ଶେଷକୁ ଆଇନ ମନ୍ତ୍ରୀ ତ କହିଥିଲେ, ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏ ବିଷୟରେ କହିଦେଲେ। କ'ଣ ରହିଛି, କ'ଣ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, କ'ଣ କହିଲେ ଆଇନ ମନ୍ତ୍ରୀ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଦୀର୍ଘ 13 ମାସ ଧରି ସରକାର ଯେତେବେଳେ, ବିଜେପି ସରକାର ଯେତେବେଳେ ସରକାରକୁ ଆସିଥିଲେ, ମ୍ୟାନିଫେଷ୍ଟୋରେ କହିଥିଲେ, ତାଙ୍କ ମ୍ୟାନିଫେଷ୍ଟୋରେ କହିଥିଲେ, ପ୍ରଥମ ତାଙ୍କର ଯେଉଁ ଥିଲା ସର୍ତ୍ତାବଳୀ, ପ୍ରଥମ ସର୍ତ୍ତରେ କହିଥିଲେ କି ସବୁ ମହିଳାମାନଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନା ଟଙ୍କା ପ୍ରଦାନ କରିବେ। କିନ୍ତୁ ସରକାରକୁ ଆସିଲା ପରେ ସେଥିପାଇଁ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ରଖିଲେ। 21ରୁ 60 ବର୍ଷ ଭିତରେ ଥିବା ମହିଳାମାନଙ୍କୁ ସୁଭଦ୍ରା ଯୋଜନା ସାମିଲ କଲେ, ବାକି ମହିଳାମାନଙ୍କୁ ଏଥିରୁ ବଞ୍ଚିତ ରଖିଲେ। ତାପରେ ଦ୍ୱିତୀୟ ତାଙ୍କର ଯେଉଁ ମ୍ୟାନିଫେଷ୍ଟୋରେ ଲେଖିଥିଲେ, ସର୍ତ୍ତାବଳୀ ଲେଖିଥିଲେ କି ସମସ୍ତ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ଅସହାୟ ଏ ଲୋକମାନଙ୍କୁ 3000 ଟଙ୍କା, ଯେଉଁମାନେ 1000 ଟଙ୍କା ଭତ୍ତା ପାଉଛନ୍ତି ସେମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ସାମାଜିକ ସୁରକ୍ଷା ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ। କିନ୍ତୁ ସରକାରକୁ ଆସିବା ପରେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ବିକଳାଙ୍ଗ, ବୃଦ୍ଧ, ବୃଦ୍ଧା, ଅସହାୟମାନଙ୍କୁ 3500 ଟଙ୍କା ପ୍ରଦାନ କରିଥିଲେ। ଏହାକୁ ନେଇ ସାରା ରାଜ୍ୟରେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ବ୍ଲକ ସ୍ତରରୁ ଆରମ୍ଭ କରି ଏବଂ ବିଭିନ୍ନ ବିଧାନସଭା ମଧ୍ୟ ଘେରାଉ କରିଥିଲେ। ଶହ ଶହ ବିକଳାଙ୍ଗ, ବୃଦ୍ଧ, ବୃଦ୍ଧା, ଅସହାୟମାନେ ବିଧାନସଭା ଘେରାଉ କରିଥିଲେ। ଦୁଇ ଦୁଇ ଥର ବିଧାନସଭା ଘେରାଉ କରିଥିଲେ ଏବଂ କିଛି ବୃଦ୍ଧ ବୃଦ୍ଧା ହିତାଧିକାରୀ ଯାଇ ବ୍ଲକ ଅଫିସ ଘେରାଉ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଭିଯୋଗ ପ୍ରକୋଷ୍ଠରେ ଗୁହାରି କରିଥିଲେ କି ଆମେ 1000 ଟଙ୍କାରେ ଚଳିବା କଷ୍ଟକର ହୋଇପଡ଼ୁଛି, ଔଷଧ ଖର୍ଚ୍ଚ କରିବା ପାଇଁ ଆମ ପାଖରେ ଟଙ୍କା ମିଳୁନାହିଁ। ତେଣୁ ସରକାର ଏହାକୁ ବିଚାର କରି ଯେତେବେଳେ ବାରମ୍ବାର ଲୋକମାନେ ରାଜରାସ୍ତାକୁ ଆସିଲେ, ଆନ୍ଦୋଳନ କଲେ, ସେତେବେଳେ ସରକାର ବାଧ୍ୟ ହୋଇ ସରକାରଙ୍କ ତରଫରୁ ମାନ୍ୟବର ଆଇନ ମନ୍ତ୍ରୀ ଯିଏ ଅଛନ୍ତି, ମାନ୍ୟବର ପୂର୍ତ୍ତ ବିଭାଗ ମନ୍ତ୍ରୀ, ମାନ୍ୟବର ଅବକାରୀ ବିଭାଗ ମନ୍ତ୍ରୀ ଯିଏ ଅଛନ୍ତି, ଜଣେ ପ୍ରାଜ୍ଞ ବିଜ୍ଞ ବ୍ୟକ୍ତିତ୍ୱ, ଜଣେ ଆଇନଜ୍ଞ ମଧ୍ୟ, ସେ ବୁଦ୍ଧିଜୀବୀ ସମ୍ମିଳନୀରେ, କଟକରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ହୋଇଥିଲା, ସେ ବୁଦ୍ଧିଜୀବୀ ସମ୍ମିଳନୀରେ ମାନ୍ୟବର ଆଇନ ମନ୍ତ୍ରୀ କହିଲେ କି ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରିଦେଇଛୁ। ଆଉ ଯେଉଁ 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ ଆମେ ଖୁବ୍ ଶୀଘ୍ର ଭତ୍ତା ପ୍ରଦାନ କରିବୁ। ଏହା କହିବା ପରେ 13 ମାସ ବିତିଗଲା ଆଉ ବିଜେପି ସରକାରକୁ ଏକ ବର୍ଷ ପୂର୍ତ୍ତି ହୋଇଗଲା ଏବଂ ତାଙ୍କର ବର୍ଷ ପୂରଣୀ ଉତ୍ସବ ପାଳନ କଲେ। ବର୍ଷ ପୂରଣୀ ଉତ୍ସବରେ ମାନ୍ୟବର ରାଜସ୍ୱ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ କହିଲେ କି ଆମେ 21 ଗୋଟି ପ୍ରତିଶ୍ରୁତିରୁ 11 ଗୋଟି ପ୍ରତିଶ୍ରୁତି ପାଳନ କରିଦେଇଛୁ, ବାକି 10 ଗୋଟି ପ୍ରତିଶତ ଚଳିତ ଆର୍ଥିକ ବର୍ଷରେ ଆମେ ପାଳନ କରିବୁ। ଯେତେବେଳେ କହିଲେ, ପୁଣି ମାନ୍ୟବର ଆଇନ ମନ୍ତ୍ରୀ ଆଉ ଏକ ମିଟିଂରେ, ଯେତେବେଳେ ଚିଲିକାରେ ଏକ ମିଟିଂ ହେଉଥିଲା, ସେ ମିଟିଂରେ ମାନ୍ୟବର ଆଇନ ମନ୍ତ୍ରୀ ଉପସ୍ଥିତ ରହି କହିଲେ କି ଆମେ ଏଇ ଯେଉଁ 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ ଆମେ ଭତ୍ତା 3000 ଟଙ୍କା ଯେଉଁ ଭତ୍ତା, ସେଇଟା ଚଳିତ ଆର୍ଥିକ ବର୍ଷରେ, ଆପଣମାନେ ଜାଣିଛନ୍ତି ଆର୍ଥିକ ବର୍ଷ କହିଲେ ଏପ୍ରିଲ ମାସରୁ ଆରମ୍ଭ ହେବ ଏବଂ ମାର୍ଚ୍ଚ 31 ପର୍ଯ୍ୟନ୍ତ ଗୋଟିଏ ଆର୍ଥିକ ବର୍ଷ ହୋଇଥାଏ। 2025 ଏପ୍ରିଲରୁ ଆରମ୍ଭ କରି 2026 ମାର୍ଚ୍ଚ 31 ପର୍ଯ୍ୟନ୍ତ ଗୋଟିଏ ଆର୍ଥିକ ବର୍ଷ କୁହାଯାଏ। ତେଣୁ ସରକାର ସ୍ପଷ୍ଟ ଭାବରେ କହିଦେଲେ ଦ୍ୱିତୀୟ ମିଟିଂରେ, ଯେତେବେଳେ ମାନ୍ୟବର ଆଇନ ମନ୍ତ୍ରୀ କହିଲେ ଚିଲିକାରେ କି ଦ୍ୱିତୀୟ ମିଟିଂରେ ସ୍ପଷ୍ଟ ଭାବରେ କହିଦେଲେ, ତାରିଖ ଘୋଷଣା କରିଦେଲେ କି ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା, 2025 ମାର୍ଚ୍ଚ 31 ତାରିଖ ସୁଦ୍ଧା ସରକାର 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିଦେବେ। ଏହା ସବୁଠାରୁ ବଡ଼ ସରକାରଙ୍କ ତରଫରୁ ଅପଡ଼େଟ୍ ଥିଲା। ତାପରେ କିଛି ଦିନ ଅନ୍ତରାଳରେ ପୁନର୍ବାର ଯେତେ ବାଲୁଗାଁରେ ଏକ ମିଟିଂ ହୋଇଥିଲା, ସେତେବେଳେ ମାନ୍ୟବର ଆଇନ ମନ୍ତ୍ରୀ ଆଉ ଏକ ମିଟିଂରେ ମଧ୍ୟ ସ୍ପଷ୍ଟ ଭାବରେ କହିଦେଲେ କି ଆମେ ଯେଉଁ କହିଥିଲୁ କଥା, ବାରମ୍ବାର ଲୋକମାନେ ଅଭିଯୋଗ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ କହୁଛନ୍ତି ଏବଂ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଆସୁଛି ଏବଂ ସେଇ ଅଭିଯୋଗ ପ୍ରକୋଷ୍ଠ ହେବା ଫଳରେ ଆଇନ ମନ୍ତ୍ରୀ ପୁନର୍ବାର ବାଲୁଗାଁରେ ଏକ ଯେତେବେଳେ ସ୍ୱାୟତ୍ତ ଶାସନ ଦିବସ ଅନୁଷ୍ଠିତ ହୋଇଥିଲା, ସେ ସ୍ୱାୟତ୍ତ ଶାସନ ଦିବସରେ ମାନ୍ୟବର ଆଇନ ମନ୍ତ୍ରୀ କହିଲେ କି ଆମେ ଯେଉଁ କଥା ଦେଇଥିଲୁ ଖୁବ୍ ଶୀଘ୍ର, ଅତି ଶୀଘ୍ର, ଅଳ୍ପ ଦିନ ମଧ୍ୟରେ ତାହାକୁ ପାଳନ କରିବୁ ଏବଂ ତା ନେଇ ମଧ୍ୟ ଆଇନ ମନ୍ତ୍ରୀ ସ୍ପଷ୍ଟୋକ୍ତି କହିଲେ କି ଆମେ 3000 ଟଙ୍କା ଭତ୍ତା 60ରୁ 80 ବର୍ଷ ଲୋକମାନଙ୍କୁ ଆମେ ଚଳିତ ଆର୍ଥିକ ବର୍ଷରେ ଶେଷ ଆଡ଼କୁ ଏକ ଶୀତକାଳୀନ ଅଧିବେଶନରେ ଏକ ବଜେଟ୍ ଉପସ୍ଥାପନ କରି ଦେଇଦେବୁ। ତାପରେ ହଠାତ୍ 21 ତାରିଖ ଯେତେବେଳେ ଆପଣମାନେ ଜାଣିଛନ୍ତି ନିଶା ନିବାରଣ ଆଇନ, ଯେଉଁ ନିଶାମୁକ୍ତି ଆନ୍ଦୋଳନ ହୋଇଥିଲା, ସେ ନିଶାମୁକ୍ତି ଆନ୍ଦୋଳନରେ ଏକ ଗଣଦୌଡ଼, ଏକ ମାରାଥନ୍ ଅନୁଷ୍ଠିତ ହୋଇଥିଲା। ସେ ମାରାଥନରେ ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସାମାଜିକ ସୁରକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ସିଏ ଭୁବନେଶ୍ୱରରେ ଏକ ମାରାଥନ୍ ଅନୁଷ୍ଠିତ ହୋଇଥିଲା ଏବଂ ସେ ମାରାଥନରେ ଅନୁଷ୍ଠିତ ହୋଇଥିବା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ମାରାଥନରେ ଦୌଡ଼ିଥିଲେ। ଏବଂ ଦୌଡ଼ିବା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଦୋକାନରେ, ମେ ଫେୟାର ଠାରେ, ଏକ ଭୁବନେଶ୍ୱର ମେ ଫେୟାର ଠାରେ ଏକ ଅନୁଜ ଚା ଷ୍ଟଲରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚା ପିଇଥିଲେ। ପାଖରେ ନିତ୍ୟାନନ୍ଦ ଗଣ୍ଡଜୀ, ସମବାୟ ଯେଉଁ ଆମର ସାମାଜିକ ସୁରକ୍ଷା ମନ୍ତ୍ରୀ ଥିଲେ, ସେ ମଧ୍ୟ ଚା ପିଉଥିଲେ। ଏବଂ ଚା ପିଇବା ଅବସରରେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ପଚାରିଲେ, ଆମର ଯେଉଁ ଭତ୍ତା କେବେ ମିଳିବ? ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ଆମେ ଆଉ ଅଳ୍ପ ଦିନ ଭିତରେ ତୁମର ଯେଉଁ 60, ଯେଉଁମାନେ 1000 ପାଉଛନ୍ତି, ସେମାନଙ୍କୁ 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ ଆମେ 3000 ଟଙ୍କା ଭତ୍ତା ପ୍ରଦାନ କରିଦେବୁ। ଯାହାର ପ୍ରମାଣ ଆପଣମାନେ ଦେଖୁଛନ୍ତି ଏଇ ପେପରରେ। ରାସ୍ତା କଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚା ପିଇଲେ ଏବଂ ଛୁଆଙ୍କ ସହ ମଜା କଲେ। ସମସ୍ତଙ୍କ ପାଇଁ 3000 ଟଙ୍କା ଭତ୍ତା ହେବ ମୁଖ୍ୟମନ୍ତ୍ରୀ କହିଲେ। କଳିଙ୍ଗ ଷ୍ଟାଡ଼ିୟମରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଧାରଣ ଲୋକଙ୍କ ସହିତ ଦୌଡ଼ିଥିଲେ। ଆପଣମାନେ ଜାଣିଛନ୍ତି, 21 ତାରିଖ ଥିଲା ଆମର, ସେପ୍ଟେମ୍ବର 21 ତାରିଖ ରବିବାର ଦିନ ନିଶାମୁକ୍ତି ଆନ୍ଦୋଳନର ଏକ ମାରାଥନ୍ ଅନୁଷ୍ଠିତ ହୋଇଥିଲା। କଳିଙ୍ଗ ଷ୍ଟାଡ଼ିୟମରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଧାରଣ ଲୋକଙ୍କ ସହିତ ଦୌଡ଼ିଥିଲେ। ପରେ ମୁଖ୍ୟମନ୍ତ୍ରୀ ମେଫେୟାର ହୋଟେଲ ନିକଟସ୍ଥ ଅର୍ଜୁନ ଚା ଦୋକାନରେ ଅଟକିଥିଲେ। ସେଠାରେ ଜଣେ ମହିଳାଙ୍କ ସମସ୍ୟା ବୁଝିବା ବେଳେ ସେ ଭତ୍ତା ଟଙ୍କା ବଢ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ କଥା ଶୁଣିବା ସହିତ 60 ବର୍ଷରୁ ଅଧିକ ବୟସ୍କ ଲୋକ ଓ ଦିବ୍ୟାଙ୍ଗଙ୍କ ପାଇଁ ଖୁବ୍ ଶୀଘ୍ର 3000 ଲେଖାଏଁ ଭତ୍ତା ପ୍ରଦାନ କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ। ଏଥିସହିତ 80 ବର୍ଷର ଅଧିକ ଲୋକ ବୟସ୍କଙ୍କୁ 3500 ଟଙ୍କା ମିଳୁଛି। ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ବୟସ୍କ ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଆଜି ମେଫେୟାର ନିକଟରେ ଉପସ୍ଥିତ ବୟସ୍କ ଲୋକଙ୍କ ସହିତ ଆଲୋଚନା ବେଳେ କହିଥିଲେ। ତେଣୁ ସ୍ପଷ୍ଟ ଭାବରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଲେଣି କି ଆମେ 60ରୁ 80 ବର୍ଷ ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବୁ, ତେଣୁ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ମାତ୍ର ମାସେ 2 ମାସ ପରେ ଶୀତକାଳୀନ ଅଧିବେଶନ ହେବ। ଶୀତକାଳୀନ ଅଧିବେଶନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଏକ ବଜେଟ୍ ଉପସ୍ଥାପନ କରିବେ ଏବଂ ବଜେଟ୍ ଉପସ୍ଥାପନ କରି ନିଶ୍ଚିତ ଭାବରେ ଏ ଯେଉଁ ଦୀର୍ଘ ଦୀର୍ଘ ଦିନର ଅପେକ୍ଷା, କାହିଁକିନା 1000 ଟଙ୍କାରେ ଚଳିବା ବଡ଼ କଷ୍ଟକର ହୋଇପଡ଼ୁଛି, ଯେଉଁଟା ଅନୁଭବ କରିଛନ୍ତି ମାନ୍ୟବର ଆଇନ ମନ୍ତ୍ରୀ ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀ, ଯିଏ ଅନ୍ୟ ବିଭାଗର ମନ୍ତ୍ରୀ ହୋଇ ମଧ୍ୟ ସାମାଜିକ ସୁରକ୍ଷା ପ୍ରତି ତାଙ୍କର ସଚେତନତା ଜାରି ରଖିଛନ୍ତି ଏବଂ ବୟସ୍କ ଲୋକମାନଙ୍କୁ, ଗୁରୁଜନ ଲୋକମାନଙ୍କୁ ସେ ତାଙ୍କର ଗୁରୁତ୍ୱ ପ୍ରଦାନ କରି କହିଛନ୍ତି କି ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ସରକାରକୁ ଆସିବା ପୂର୍ବରୁ, ତାହାକୁ ଆମେ ଶୀଘ୍ର ପାଳନ କରିବାକୁ ଯାଉଛୁ। ତେଣୁ ଆଇନ ମନ୍ତ୍ରୀ ଯାହା କହିଥିଲେ, ଏଥିରେ ମାନେ ନିଶ୍ଚିତ ଭାବରେ ସତ୍ୟତା ଅଛି ଏବଂ ଯାହାର ପ୍ରମାଣ ମିଳିଲା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେତେ ରାଜ୍ୟର ମୁଖିଆ ଖୋଦ୍ ନିଜେ 21 ତାରିଖରେ ମେ ଫେୟାର ନିକଟରେ, ଭୁବନେଶ୍ୱର ମେ ଫେୟାର ନିକଟରେ ସ୍ପଷ୍ଟତା ଦେଇଥିଲେ, ସେତେବେଳେ ପୁରା କନଫର୍ମ ହେଇଗଲା କି ଭତ୍ତା ଅଳ୍ପ ଦିନ ଭିତରେ, ମାସେ 2 ମାସ ଭିତରେ ନିଶ୍ଚିତ ଭାବରେ ମିଳିବାକୁ ଯାଉଛି। ହୁଏତ ନୂଆବର୍ଷ ଭେଟି ଦେଇପାରନ୍ତି, ହୁଏତ ସରକାର ଦୀପାବଳିରେ ଭେଟି ଦେଇପାରନ୍ତି, ହୁଏତ ଗାନ୍ଧୀ ଜୟନ୍ତୀରେ ଭେଟି ଦେଇପାରନ୍ତି। ନିଶ୍ଚିତ ଭାବରେ ସରକାର ଦେବେ, ଏଇଟା କନଫର୍ମ ହୋଇଗଲା। ଯେଉଁ ଲୋକମାନେ ସନ୍ଦେହରେ ଥିଲେ କି ସରକାର ଠକିଦେଲେ, 80 ବର୍ଷ ଲୋକମାନଙ୍କୁ ଦେଲେ, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସରକାର ଦେଲେନି, କିନ୍ତୁ ବର୍ତ୍ତମାନ ଯାହା କନଫର୍ମ ହୋଇଗଲା। ଏହା ହେଉଛି ସମ୍ପୂର୍ଣ୍ଣ ସତ୍ୟ ଖବର। ଆପଣଙ୍କ ନିକଟରେ ସମ୍ପୂର୍ଣ୍ଣ ପ୍ରମାଣ ସହିତ ମୁଁ ଆପଣଙ୍କ ନିକଟକୁ ନେଇକି ଆସିଛି। ସରକାର ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ 21 ତାରିଖ, ଆପଣମାନେ ଦେଖୁଛନ୍ତି ତାରିଖ ହେଉଛି 21 ତାରିଖରେ ଯେଉଁ କଳିଙ୍ଗ ଷ୍ଟାଡ଼ିୟମ ନିକଟରେ ଗଣଦୌଡ଼ ହୋଇଥିଲା, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନିତ୍ୟାନନ୍ଦ ଗଞ୍ଜି ଥିଲେ ଏବଂ ସେହି ପରିସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଏବଂ ଯେଉଁମାନେ ଦୀର୍ଘ ଦିନ ଧରି ଅପେକ୍ଷାରେ ଥିଲେ ଭତ୍ତା ପାଇବା ପାଇଁ, 3000 ଭତ୍ତା ପାଇଲେ ସେମାନେ ତାଙ୍କର ପରିବାର ଯେଉଁ ପ୍ରକାର ପ୍ରତିପୋଷଣ ହେବ, ସେଥିପାଇଁ ନିଶ୍ଚିତ ଭାବରେ ସନ୍ଦେହମୁକ୍ତ ହୋଇ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ, କାହିଁକିନା ସରକାର ବର୍ତ୍ତମାନ ଆଶ୍ୱସ୍ତି ବାଣୀ ଦେଇସାରିଲେଣି। ଏହା ଆପଣଙ୍କ ନିକଟରେ ପ୍ରମାଣ। ତେଣୁ ଆଉ ମାତ୍ର ଅଳ୍ପ ଦିନ ଅପେକ୍ଷା କରନ୍ତୁ ନା ଏବଂ 3000 ଟଙ୍କା ଭତ୍ତା ନିଶ୍ଚିତ ଭାବେ ସରକାର ପ୍ରଦାନ କରିବେ। ଏହା ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ଜୟ ଜଗନ୍ନାଥ।